My YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଖୁସିରେ ଅଛି। ମୋ ଝିଅ ପାଇଁକା ହିଁ ଯିବି। ସେଇଟା ହେଉଛି କ'ଣ ନା, ଆଜି ମୋ ଝିଅର ମୁଁ ଫୋଡ଼େଇବି କାନ। ମୋତେ ବହୁତ ଦିନ ହେଲାଣି କହିଲାଣି, ମାମା ମୁଁ କାନ ଫୋଡ଼େଇବି, କାନ ଫୋଡ଼େଇବି। ତାପରେ ସେଠୁ ସେଥିପାଇଁକା ମାନେ ପ୍ରକୃତରେ କାନ ଫୋଡ଼େଇବାର ଟାଇମ୍ଟା ହେଉଛି 4 ବର୍ଷ 4 ମାସ 4 ଦିନ ଦିନ ହିଁ କାନଟା ଫୋଡ଼ାନ୍ତି। ଏଇ ଦିନରେ ହିଁ କାନ ଫୋଡ଼ାନ୍ତି। ଆଉ ମୋ ବାପା ବି କହିଥିଲେ, ମୁଁ ବି ଆଗରୁ ଜାଣିଥିଲି। ଦେଖିଲା ବେଳକୁ 4 ବର୍ଷ 4 ମାସ 4 ଦିନ କେତେବେଳେ ପଳେଇଲା ମୁଁ ବି ଜାଣିପାରିଲିନି। ମୋ ଝିଅକୁ 4 ବର୍ଷ ପୁରିବାକୁ ଆଉ ମୋଠୁ 2 ମାସ ବାକି ଅଛି। ଆଉ ସେଥିପାଇଁକା ଆଜି କିନ୍ତୁ ମୁଁ ସେଥିପାଇଁ ଯାଉନି, ମୁଁ ଯାଉଛି କିନ୍ତୁ ବ୍ୟାଙ୍କ କାମ ପାଇଁ ଆଉ ଟିକେ ଆଇବ୍ରୋ ସେଟ୍ କରିବା ପାଇଁକା। ଦେଖିଲା ବେଳକୁ ଭାବୁଛି ମୋ ଝିଅର କାନଟା ଫୋଡ଼େଇ ଦେବି ବୋଲିକା। ଆଉ ଦେଖିବା ମୋ ଝିଅ କାନ୍ଦୁଛି କି ଭଲରେ କାନ ଫୋଡ଼ଉଛି ମୁଁ ବି ଜାଣିନି, ଆଉ ସେଠିକି ଗଲେ ଜଣାପଡ଼ିବ। ଆଉ ଆଜି ଅପରାହ୍ନ ହେରିକା ଆସିବାର ଅଛି ମାଛ ପଖାଳ ଖାଇ ବୋଲିକା। ଆଉ ଚାଲ ଜଲ୍ଦି ଆମେ ଖିଆପିଆ କରିଦେଇକି ଯିବା, ମୋ ଝିଅର କାନ ଫୋଡ଼େଇକି ଆସିବା। ଏବେ ମୁଁ ପାର୍ଲରରେ ପହଞ୍ଚିଲା ପରେ ମୋ ଝିଅ କାନ ଫୋଡ଼ିବା ପାଇଁକା ସେଥିପାଇଁ ତାର ମାର୍କ ଦିଆହେଉଛି, ମାନେ କେଉଁଠି ଫୋଡ଼ାଇଲେ ସାଇଜ୍ଟା ଠିକ୍ ହେବ। ମୋ ଝିଅ ପୁରା କାଠେଇକି ବଇଛି, ତା ଆଖି କିନ୍ତୁ ଲୁହରେ ଛଳଛଳ ହେଇଗଲା।
କିଛି ନାହିଁ, ସେମିତି ଦେଖାଯାଉଛି ଇଏ ହେଲା। ହୁଁ, ଏପଟଟା ଠିକ ଦେଖାଯାଉଛି, ଏପଟଟା ଟିକେ ଇଏ ଦେଖାଯାଉଛି। ଦେଖି ମତେ ଦେଖ, ସେଇଟା ଟିକେ ଅଧିକ ସାଇଡ୍ ପଳଉଛି।
ଆଡ଼କୁ ଟିକେ ଫୁଟେଇ।
ହଁ।
ଦେଖା ଦେଖା ଫଟୋ ବସି ଠିକ୍ କର। ମୋ ଝିଅର ସିନା କାନ ଫୋଡ଼ା, କିନ୍ତୁ ମୋ ଦେହ ମୁଣ୍ଡ ଥରିଲାଣି ଲୋ ମା। ମୋ ଝିଅକୁ କାଟିବ ଯଦି ନା, ମୋ ଝିଅ କାନ୍ଦିବ। ଏବେ ତ ପୁରା ଧୀର ସ୍ଥିରରେ ବସିକି ଦେଖେଇଛି, ଦେଖିବା ଆଗକୁ ତାର ରିଆକ୍ସନଟା କ'ଣ ଅଛି। ବର୍ତ୍ତମାନ ଗନ୍ ଏବେ ରେଡ଼ି ହେଉଛି, ତା ଦେହରେ ସବୁ ସ୍ପ୍ରେ ଫ୍ରେ ମାରିକି ତା ଦେହରେ ଗୋଟେ କାନ ଫୁଲ ଦେଇକି ରେଡ଼ି ହେଉଛି। ତାପରେ ଫୁଟିଆ ହେବ କାନରେ। ମାଲୋ,
ସୁନାଟା।
ମୋ ଯୋଉ ଇଞ୍ଜେକ୍ସନ ହବ ମତେ ପଛେ କାଟିବ, ତାକୁ କାଟିବନି ବା।
ହେ ମାଲୋ।
ହଁ, କେତେ ସୁନାଟା।
ଏଇଟା ପୋଡ଼ି
ଆଉ ସେଇଠି ଚିହ୍ନ ଅଛି, ଚିହ୍ନ ଅଛି।
ନା, କିଛି
କେତେ
ଆ କିଛି ହବନି।
ଗୋଟେ ଦିନ ମୋବାଇଲ ଦେଇ ମୋ ଝିଅକୁ ଦେଖିବୁ।
ଆ ଦେଖିବୁ ବେଶୀ ନଟିଆ।
ଇଞ୍ଜେକ୍ସନ ନଉଛୁ, ତତେ କାଟୁଛି।
ନଟିଆ ଦେଖିବୁ ଆଜି ପୁରା ଗୋଟେ ଦିନ।
ମୋ ପଟେ ଯାଉନି ଆସିବା ଏଇପଟେ ଦେଖିବା।
ସୁନା ଝିଅଟା।
ମୋ ଧନ ଜମା କାଟିବନି।
କେତେ ସୁନା ପିଲା।
ଏତେ ଦଲକା ଜମା
ଆଉ ଗୋଟେ ଦୁଷ୍ଟ ପିଲା ଗୁଡାକ ଆସନ୍ତି ଯେ।
ମୋ ଝିଅ ସୁନା।
ସେ ଗନ୍ଧ ପିଲା, ଇଏ ସୁନା ପିଲା।
ଏ।
ସଇଲା।
ସରିଗଲା।
ନାଇଁ, ସଇଲା।
ଏ ସରିଗଲା, ସରିଗଲା ରେ।
ଏ କିଛି ନା।
ଟିକେ ଦେଖେଇ ଦେଖିଲୁ କାନ, ଟିକେ ଅନେଇଲୁ କାନକୁ।
ସଇଲା, ଦେଖା ତାଳି ଦିତେ ଯିଆ ଭଳିଆ।
ଖାଲି ଗରମ।
ଖାଲି ସୋରିଷ ତେଲ ଦିନକୁ କେତେ
ତିନି ଚାରି ଥର ଲଗେଇ।
କାନ ଫୁଲ ତାଳି ଦେଇଦବା, ତାଳି ଦେଇଦବା, ସଇଲା। ଦେଖା।
ବଢିଆ ସେ
ହଁ ବା, ଦେଖେଇ।
ଟାଇଟ୍ କରିବନି।
ବେଶୀ ଟାଇଟ୍ ଇଏ କରିବନି, ହାଲକେଇକି ରଖିବ।
ଦେଖେଇବା, ଆମେ ଯିବା ହାରି ଜଲ୍ଦି।
ମତେ ଟିକେ ଭିଡିଓଟା ପଠେଇଦବ।
ସଇଲା।
ଜଷ୍ଟ ଟିକେ ଲଗେଇ ଦେଇଛି, ଟିକେ ଥଣ୍ଡା ଲାଗିବ, ଥଣ୍ଡା।
ଥଣ୍ଡା ଲାଗିବ ରେ।
ପଛପଟ, ପଛପଟ।
ଏଇଟା ମା ଏଇନା ଦେଖିବ ଏଇନା।
ମା ଏଇନେ ପୁରା ଖୁସି ହେଇଯିବ।
ସଇଲା। କଣ ଖାଇବୁ କହିଲୁ?
ଆଇସ୍କ୍ରିମ ଖାଇବୁ?
କେତେ ସୁନ୍ଦର ଦେଖେଇଲା।
ଦାନ୍ତ ଭାଙ୍ଗିଛି ନା କଣ ଆଇସ୍କ୍ରିମ ଖାଇବୁ? କେତେ ଟଙ୍କା?
ଏଇଟା 150 ଟଙ୍କା ନା 30 ଟଙ୍କା?
ପଡିଲେ ବି ସେ ପଡିଲେ ସେ ଏତେ କାନ୍ଦେ।
ସିଏ ଜମା କାନ୍ଦିବନି, ଏତେ ପଡ଼ିବ ନା ତାକୁ ସେତିକି।
ହଁ।
ଯେହେତୁ ମୋ ଝିଅକୁ କହିଥିଲି କାନ ଫୋଡ଼ିଦେଲେ ଆଇସ୍କ୍ରିମ୍ ଖାଇବା ବୋଲେ, ସେଥିପାଇଁ ମୁଁ ବାଟରୁ ଆଇସ୍କ୍ରିମ୍ କିଣିକି ଏକାଥରେ ଘରକୁ ନେଇଗଲି, ସମସ୍ତେ ମିଶିକି ଖାଇବୁ। ଦେଖ, ଗୋଟେ ବଢ଼ିଆ ଜିନିଷଟା ଦେଖ, କାନ ଫୋଡ଼େଇକି ଆଇଛି।
ଦେଖି ଆଲୋ ମାଲେ।
ତମେ ଦିଅ ମିଠା, ତମେ ଦିଅ। କହିଲା ମୁଁ ତୋ ଭଳିଆ କାନ ଫୁଲଟା ଲଗେଇବି।
ପାର୍ଲର କାନ ଫୋଡ଼ା ହେଲା।
ମାଳ ଧନ କାନ ପଡିକି ନେଇକି ଆଇଛି।
କିଏ?
ମୁଁ ଜାଣିନି।
ମୋ ଝିଅ ତ କାନ ଫୋଡ଼େଇକି ଆସି ସାରିଛି, କିନ୍ତୁ ସେଥିପାଇଁକା ମୋ ଝିଅ ଆଜି ଦିନ ସାରା ଯାହା କହିବ ମୁଁ ତା କଥା ମାନିବି। ଫାଷ୍ଟ କହିଲା ଆଇସ୍କ୍ରିମ୍ ଖାଇବ, ସେଥିପାଇଁ ମୁଁ ତାକୁ ଗୋଟେ ଆଇସ୍କ୍ରିମ୍ ବି କିଣିକି ଦେଲି। ତାପରେ ମୋ ଝିଅ କହୁଛି ପାମ୍ପଡ଼, ମାନେ ଏମିତି ପାମ୍ପଡ଼ ଗ୍ୟାସରେ ସେକିଲେ ସେ ଖାଇବ, ସେଥିପାଇଁକା ମୁଁ ଯାଉଛି ପାମ୍ପଡ଼ ତା ପାଇଁ ସେକିବି। ଆଜି ମୋ ଝିଅ ଯାହା କହିବ। ମୋ ଝିଅ କାନ ଫୁଲ ଦେଖେଇଦେଲୁ। ଆଉ ସେପଟ ମୋ ଝିଅ କାନ ଫୋଡ଼େଇଛି, କହିଲା ମାମା ମୁଁ ତୋରି ଭଳିଆ କାନ ଫୁଲ ପିନ୍ଧିବି। ଏଠି ବକେଟ ନାକୁ ପିଲେ ସେ ଏମିତି କାନ ଫୁଲ ପିନ୍ଧିବ। ବାବା ଫୋନ କଲେଣି, ବାବାଙ୍କୁ ଦେଖେଇଦେବା କି? ରହିଥା। ବାବା ଫୋନ କରିଥିଲେ, ତା ବାବାକୁ ମୁଁ କିଛି କହିନି। ତା ବାବା ଆଇଲେ ମୋ ଝିଅ ଦବ ସରପ୍ରାଇଜ ନା ମାମା? ଏଇ ତ କାନ ଦେଖ, ଏମିତି କାନରେ ଗୋଟେ ଏମିତି ଦେଖିଲୁ, ଫଟୋ ଉଠିବା। ଆଜି ହେଉଛି ମୋ ଝିଅର ଲାଷ୍ଟ ଖୁଦୁରୁକୁଣୀ। ଆଜି ଲାଷ୍ଟ ଖୁଦୁରୁକୁଣୀ, ଆଉ ଆମର ବି ଲାଷ୍ଟ ବୁଧେଇ ଓଷା ଆଗକୁ ଯେଉଁ ବୁଧବାର ଆସୁଛି, ସେଥିପାଇଁକା ମୋ ଝିଅ ଗାଧୁଆ ପାଧୁଆ ସାରିକି ଏବେ ଆଜି ମୋ ଝିଅ ଗୋଟେ ନୂଆ ଡ୍ରେସଟେ ପିନ୍ଧିବ। ହଉ ଚାଲ, ମୋ ଝିଅ ପାଇଁ ଆଗ ଗୋଟେ ଡ୍ରେସ୍ କାଢ଼ିଦେବା। ଏଇଟା ହେଉଛି ମୋ ଝିଅର ନୂଆ ଡ୍ରେସ୍। ଏଇଟା ତାର ଜନ୍ମଦିନକୁ ଗିଫ୍ଟ ମିଳିଥିଲା। ଡ୍ରେସ୍ଟା ବହୁତ ହି ବଡ଼ ଥିଲା ବୋଲି ମୁଁ ଏଇଟା ରଖିଦେଇଥିଲି। ବେଶୀ ଏଇ ଡ୍ରେସ୍ଟା ପିନ୍ଧିବ। ଆକ୍ଚୁଆଲି ତାକୁ ଫ୍ରକ୍ ହେରିକା ଭଲ ମାନେ ଯେତେବେଳେ ଚୁଟି ଥିଲା, ଆଉ ତାକୁ ବି ଘେରବାଲା ଫ୍ରକ୍ ହଉ ଲେହେଙ୍ଗା ହଉ ତାକୁ ବି ଭଲ ଲାଗେ ପିନ୍ଧିବା ପାଇଁକା। ଏବେ ମୋ ଝିଅ ପୁରାପୁରି ରେଡ଼ି, ପୁରା ବାର୍ବି ଡଲ୍। କିନ୍ତୁ ବୁଲୁଛି ଦେଖନ୍ତୁ କୋଉ ଭଳିଆ, ମାନେ ଫ୍ରକ୍ ପିନ୍ଧିଲେ ତା ମନ ପୁରା ଖୁସି। ତାକୁ ସବୁ ପିନ୍ଧେଇଦେଲି, ତାକୁ ବ୍ରତଟା ପିନ୍ଧିବାକୁ ମନ ନାହିଁ। ଏଇଟା ହେଉଛି ତା ବ୍ରତ। ଏବେ ଆମର ରୋଷେଇ ଚାଲିଛି। ମୋତେ ତ ଠୁସି କଲରା ଭଲ, ସେଥିପାଇଁ କାଲି ହାଟରୁ ଆଣିଥିଲେ ଠୁସି କଲରା। ମାନେ କଲରା କହୁଛି ଏତେ ଟିକି ଟିକି ଆଣିଥିଲେ, ମୋ ମନ ପୁରା ଖୁସି ହେଇଗଲା ଦେଖିକି। ଆଉ ସେଇ କଲରାକୁ ବେସର ଦେଇ ଭାଜୁଛି। ଆଉ ଏଇଠି ବାପାଙ୍କ ପାଇଁ ପୋଟଳ ତରକାରୀ କରିଛି। କେବଳ ପୋଟଳ ତରକାରୀ ରସୁଣ ଦେଇକି ମୁଁ ପୋଟଳ ତରକାରୀ କରିଛି। ଖାଲି ରସୁଣ ଦେଇକି ପୋଟଳ ତରକାରୀ କରିବ, ବହୁତ ହି ଟେଷ୍ଟ ଲାଗିବ। ମସଲାକୁ ବି କାଟିଦେବ। ଆଉ ଡାଲି ତ ସିଝି ସାରିଲାଣି, ଭାତ ହେଇସାରିଲାଣି। ସ୍ୱାମୀ ମୋର ଏଠି କାମ କରୁଛନ୍ତି। ଅନେଇଲ, କାଲି ଯୋଉ ଠୁସି କଲରାଟା ଆଣିଥିଲ, ଓ କିଲେ ଖଣ୍ଡେ ନେଇଯାଇଥାନ୍ତା ହେଲେ। କିଲୋ କେତେ ଟଙ୍କା? କିଲୋ 100 ଟଙ୍କା। 250 ଆଣିଥିଲ, ମାନେ 250 ଆଣିଥିଲା, କିନ୍ତୁ ବହୁତ ଦେଖାଯାଉଥିଲା, କିନ୍ତୁ ବଢ଼ିଆ ଲାଗେ। ଆଜି ଭାତକୁ ଠୁସି କଲରା, ଭାତ, ଡାଲି, କଲରା ଆଳୁ ଭଜା ଆଉ ପୋଟଳ ଟିକେ ତରକାରୀ। ତାପରେ ମୋ ବାପା ଆଣିଥିଲେ କଖାରୁ ଫୁଲ। କଖାରୁ ଫୁଲ ବାପାଙ୍କ ପାଇଁ, ପିଠଉ ପାଇଁ 2 3ଟା ରଖିକି ଏସବୁ ତାକୁ ଭାଜିଦେବି ପିଆଜ ଦେଇକି। ଓକେ, ତ ମାନେ ଆଜି ଆମର ଖାଇବା ପାଖରେ ଆମର ଆଜି ବୋଉ ନାହାନ୍ତି।
ହେ ତମେ ମୁଁ କହୁଛି ଲଗେଇ
ବର୍ତ୍ତମାନ ବୋଉର ବାପାଙ୍କର ଚାଲିଗଲେ ମାମୁଁ ଘର। ଏବେ ଆମେ ଖାଉଛୁ ସମସ୍ତେ, ମାନେ ଏକାଠି ଖାଉଛୁ, କିନ୍ତୁ ବୋଉ ନାହାନ୍ତି।
ମାମୁଁ ଘର। ଆମେ ଅଛୁ ବାପର ବାଡି। ନା, ଚକଟ ନେଇ।
ଆମେ କାହିଁ ବାପର ବାଡ଼ି ଅଛନ୍ତି?
ଏ ଚକଟ।
ତମେ ଚକଟ।
ନା, ରସୁଣ ମୁଁ ଚକଟି ପାରିବିନି।
ନ ଚକଲେ ଦାନ୍ତେଇ ଦବ।
ନା, ମୁଁ ଦାନ୍ତେଇବିନି। ବରା ପାଣି ହବ, ଆଳୁ ଫାଳୁ କିଛି ନାହିଁ।
ବରା ଆଜି ପୁରା ବଳିଲା ତ ଇଚ୍ଛା ହେଲା ଟିକେ ପାଣି କରିଦେବ।
ଏଇ ଯୋଡ଼ିକ ବରା ବଳିଛି।
ଆଉ ଗୋଟେ ବରା ପିମ୍ପୁଡ଼ି ନେଇକି ପଡ଼ିବ।
ପିମ୍ପୁଡ଼ି ନେଇକି ପଳେଇଲା।
ପିମ୍ପୁଡ଼ି ପିମ୍ପୁଡ଼ି ନାଗିଲେ ପକେଇଦେବ।
ଆଳୁ ଫାଳୁ ପଚା ଆଉ।
ନାଇଁ, ଖାଲି ବରା ପାଣି, ଖାଲି ବରା ପାଣି।
ଗୋଟେ ମନ
ଆରେ ତମେ ଖାଅ। ଓକେ, ଏବେ ଚାଲୁ ଆମେ ଖାଇବା ପାଇଁକା।
ବରା ପାଣିଟା ମୁଁ ଖାଇବି, ତୁ ଖାଇବୁନି ତ?
କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖେଇଦେବି। ଭାତ, ଡାଲି, ଇଏ ହେଉଛି କଖାରୁ ଫୁଲ ଭଜା, ଇଏ ହେଉଛି କଲରା ଆଳୁ ବେସର ଦିଆ ଭଜା, ଇଏ ହେଉଛି ଖୁଡ଼ିଙ୍କର ଆଳୁ କଲରା କ'ଣ ଚକଟା, ଏଇଟା ହେଉଛି ମୋର ପୋଟଳ ତରକାରୀ, ଖୁଡ଼ିଙ୍କର ଡାଲମା, ଏଇଟା ଆଳୁ ବଘରା।
ଚକଟା।
ବହୁତ ବଡ଼ ଜାଗାଟା ହେଇଯାଇଛି, କିନ୍ତୁ ଜିନିଷ ଦେଖିଲାକୁ ଅଳ୍ପ। ଏଇଟା ହେଉଛି ବରା ପାଣି, ଏଇଟା ଡାଲେମା, ଏଇଟା ଭାତ, ଏଇଟା ଅରୁଆ ଭାତ।
ଆଉ ମୋର କହିଲେ ଖାଲି ଖାଲି ସେଟା ଖାଲି। ବଡ ଖୋଲିଲ ଖାଲି ଖାଲି। ଏ ତମ ସନ୍ତୁଳା କଣ ହେଲା? ଆଉ କଣ ଖାଇବ?
ଆଉ ବଡ଼ ଖୁଡ଼ିର କିଛି ନାହିଁ,
ଏ ସନ୍ତୁଳା ଖାଇବ ଖାଇବ ବୋଲି କରିଥିଲ, କାଇଁ ଆଇଲନି?
ବଡ଼ ଖୁଡ଼ିର କିଛି ନାହିଁ।
ଇଚ୍ଛା ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆକାଶ କୋଉ ଭଳିଆ ଭାବରେ ଧୂଆଁମୟ ପୁରା ହେଇଯାଇଛି। ମାନେ ଧୂଆଁଟା ସତିକି ପୁରା ମାନେ ନିଆଁ ଜଳିଲା ଭଳିଆ, କେମିତି ଧୂଆଁ ହେଲା ଭଳିଆ ଦେଖାଯାଉଛି। ଆଉ ଆଜି ଆମର ଏଠି ଘର ସାମ୍ନାରେ ଆମର ଆଜି ଡିଜେ କରିଥିଲେ, ଛୋଟ ଗଣେଶ କରିଥିଲେ ଡିଜେ। ଆଜି ସେମାନେ ବିସର୍ଜନ କରିବେ ବୋଲି ଡିଜେ ଫିଜେ ସବୁ ବାହାର କରିଥିଲେ। ଦେଖିଲାକୁ ବର୍ଷା ହେଲା, ସବୁ ଘୁଡ଼ିଆ ଘୁଡ଼ି କରିଦେଲେ। କେମିତି ଆଜି ସେ ଭସାଣି କରିବେ। ବର୍ତ୍ତମାନ ସନ୍ତୁ ଆମର ଟଲି ଉପରେ ବସି ସାରିଛନ୍ତି। କିନ୍ତୁ ଆଉ ଗୋଟେ ପୁଅ ଆସି ତାଙ୍କୁ ଉଠାଇଥିଲେ, ନାଇଁରେ ବାବା, ତୁ ପାରିବୁନି, ତୁ ଉଠିଯା, ମୁଁ ଚଲେଇବି ଟଲି। ସିଏ ତଳିରୁ ଓହ୍ଲେଇଗଲେ। ଏଠି ଆମର ଗଣେଶ, ଆମ ଗଣେଶ କୋଉଦିନ ବିସର୍ଜନ ହେବେ ମୁଁ ବି ଜାଣିନି। ସମସ୍ତେ ଏଠି ଉପରକୁ ଅନେଇଛନ୍ତି, ସମସ୍ତେ ଉପରକୁ ଅନେଇଥାନ୍ତି। ଆଉ ଫାଇନାଲି ମୋ ବ୍ଲଗ୍ ଟିକେ ଆଜି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।